ମୁଁ ନ୍ୟାୟ ମାଗୁଛି, ମତେ ନ୍ୟାୟ ଦରକାର।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ କହୁଥିଲି। ଆକ୍ଚୁଆଲି କାଲି ଯେତେବେଳେ ମୁଁ ସନ୍ଧ୍ୟାବେଳେ ଅଫିସରୁ ଫେରିବା ସମୟରେ ପାଖାପାଖି 6:30, 5ଟା, 6:30, 6ଟା ଖଣ୍ଡେ ହବ, ଆମର ଏଇ ବଡ ବଡ ଛକ ପାଖରେ ମୁଁ ବହୁତ ଭିଡ ଥିଲା। ମୋ ଗାଡି 20ରୁ 25 ଭିତରେ ହିଁ ଥିବ। ତ ଅପୋଜିଟ ସାଇଡରୁ ଦିଟା ପିଲା ମଦ ପିଇକି ଆସିକି ମୋ ଗାଡିରେ ମାଡ କଲେ। ମୁଁ ପଡିଗଲି। ମୁଁ ପଡିକି ଉଠିବା ଭିତରେ ସେମାନେ ମତେ ମାନେ ବିଭିନ୍ନ ଲାଙ୍ଗୁଏଜରେ ଗାଳି କରିକି, କେମିତି ଗାଡି ଚଲାଉଛୁ। ସେଠି ଅଲଗା ଲୋକମାନେ ବି କହୁଛନ୍ତି, ମ୍ୟାଡମଙ୍କର କିଛି ଭୁଲ ନାହିଁ ଭାଇ, ଆପଣ ତ ତାଙ୍କୁ ଧକ୍କା ମାରିଲେ, ସେ ବିଚାରା ଉଠୁଛନ୍ତି। ମତେ ଆସିକି ଧକ୍କା ମାରିକି ମୋର ଗାଡି ଛଡା ଛଡି କରିବା ସାଙ୍ଗେ ମାନେ ଆଙ୍ଗୁଠିରେ ଏଭଳିଆ ଭାଷା, ମାନେ ଯୋଉ ମାନେ କମେଣ୍ଟସ ଯୋଉ ମୁଁ କହି ବି ପାରିବିନି। ମତେ ଏଭଳିଆ ସବୁ ମାନେ ଇଙ୍ଗିତ ଯୋଉ କୁହନ୍ତି, ଏତେ ଅଶ୍ଳୀଳ ଭାଷାରେ କହିକି କଲା ପରେ ବି ମାନେ ସେଠି ଆହୁରି ମତେ ମାନେ ବିଭିନ୍ନ ପ୍ରକାର, ମୋ ଗାଡି ଛାଡୁ ନଥିଲେ। ମୋ ଗାଡି କି ପୁରା ଧରିକି ମାନେ ବିଭିନ୍ନ ପ୍ରକାର ମତେ ମାରିବାକୁ ଚାରି ପାଞ୍ଚ ଥର ଆସିଲେ। ସେଠି ଅଲଗା ଲୋକମାନେ ରୋକିବା ପରେ ତାପରେ ତାଙ୍କୁ ସେଠୁ ବହୁତ ବୁଝାସୁଝା କରେ, ପୁରା ଟ୍ରାଫିକ ଜାମ୍ ହେଇଥିଲା। ତାପରେ ସମସ୍ତେ ସେଠୁ ବାହାରିକିରି ବୁଝାବୁଝି କରିକି ସେ ପିଲାକୁ ଟଣା ଓଟରା କରିକି ନେଲେ। ମୁଁ ସେଠି ଠିଆ ହେଇକି 112କୁ କଲ୍ କଲି। 112 ହଉଛି ଡେରି କଲା ଆସିବା ପାଇଁ, ଯେହେତୁ ଥାନାଟା ପାଖ ଥିଲା। ମୁଁ ଯାଇକି ଥାନାରେ ଗୋଟେ ରିପୋର୍ଟ ଦେଇକି ଆସିଲି। କାଲି 12ଟା 7ଟାଠୁ ଆଜି ମାନେ 9ଟା ହେଲାଣି। ସାମାନ୍ୟ ଏତିକି ଜିନିଷ ବି ସେଠି ମତେ ମୁଁ ଏଫଆଇଆର ଦେଇକି ଆସିଲା ପରେ ବି ସେ ପିଲା ମତେ ଥାନାରୁ ଗୋଟେ ଥର ନା ଫୋନ ଆସିଛି ନା କିଛି ବି ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଯଦି ଏତିକି ଲୋକ ଥିବା ଭିତରେ ବି ମତେ ସେମାନେ ସେ ଦିଟା ପିଲା ଏଭଳିଆ ମାନେ ବିହେଭିୟର କରିପାରିଲେ, ଟଣା ଗୋଟରା କରିପାରିଲେ, ଯୋଉଟା କି ମୁଁ ରାତି ସାରା ବି ଶୋଇନି, ରାତି ସାରା ଶୋଇନି। ମୋର ଗୋଟେ 14 ବର୍ଷର ଝିଅ ଅଛି, ତ ମୁଁ କେମିତି ଭାବିବି ଯେ ସିଏ ସେଫ୍ ବୋଲି? ମାନେ ମତେ ଏତେ ପ୍ରେସର ହଉଛି, ମୁଁ ବସି ପାରୁନି କି ଉଠି ପାରୁନି। ମୁଁ ସେଥିପାଇଁ ମାନେ ମୋ ମାନେ ଯେତିକି ଜଣ ମୋର ମାନେ ସିନିୟର ଅଛନ୍ତି କି ଯୋଉମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ଗୋଟେ କଥା ଚାହୁଁଛି, ଯଦି ଗୋଟେ ଝିଅ ଏତିକି ଲୋକଙ୍କ ମାନେ ଗୋଟେ କ୍ରାଉଡ ଏରିଆରେ ବି ସେଫ୍ ନୁହଁ, ଯଦି ମୁଁ ସେଠି ଏକୁଟିଆ ଥାନ୍ତି ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା? ମୁଁ ଏତିକି କଲା ପରେ ବି ନା ମାନେ ପୋଲିସ ଷ୍ଟେସନରୁ ବି କୌଣସି ରେସ୍ପନ୍ସ ନାହିଁ।